ଚଲେଇଦେବି, କେଉଁ ବଡ଼ କଥା କିଛି ନୁହଁ ଭାଇ। କିନ୍ତୁ ଖାଲି ଗିଅର କେତେଟା ୟାର ମୁଁ ଜାଣିବା ପାଇଁ ଚାହୁଁଛି। ଗିଅର କେତେଟା, ଗିଅର କୋଉଠି ଅଛି ଜାଣିଦେଲେ ଚଲେଇଦେବି ଆରାମସେ, କିଛି ଟେନସନ୍ ନାହିଁ। ସୀମା, ତ ବାହାଘର କେବେ?
ମୁଁ ଏବେ ବାହା ହେବିନି, ଝିଅ ମିଳୁନାହାନ୍ତି।
ଝିଅ ମିଳୁନାହାନ୍ତି? କ'ଣ ଚାଲିଛି ମିଟିଂ?
ନାଇଁ, ଚାଲିଛି ଦୁଃଖ ସୁଖ ସବୁ।
ଦୁଃଖ ସୁଖ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋ ଚ୍ୟାନେଲକୁ। ତ ଅବିକା ଟାଇମ୍ ହେଇଗଲାଣି 10ଟା ପାଖାପାଖି ହେଇଗଲାଣି। କାରଣ ଆଜି ଭାଇ ମୁଁ ଲେଟ୍ରେ ଉଠିଛି ସତରେ, ଆଉ କାଲି ଲେଟ୍ରେ ବି ଶୋଇଛି। କାହିଁକିନା ଭାଇ ଲେଫ୍ଟ ସାଇଡ଼୍ ମୋ ଆଖିଟା ଦେଖୁଥିବେ, ଟିକେ ଜଷ୍ଟ ଫୁଲିଲା ଭଳିଆ ଲାଗୁଛି ହେଲା। ଅବିକା ଟିକେ ନାକୁ ଲାଗୁଛି, କିନ୍ତୁ କାଲି ରାତିରେ ଭାଇ ପୁରା ଫୁଲି ଯାଇଥିଲା। ମୁଁ ଭାବିଲି ଭାଇ ସତରେ ବୋଧେ ଯେଉଁ ଆଲୁ ଯେଉଁ ଏବେ ସମସ୍ତଙ୍କର ହେଉଛି, ଆଖି ଧରା ଯେଉଁ ସବୁ ହେଉଛି, ମୁଁ ଭାବିଲି ଆଖି ଧରିଦେଲା ଆଉ ଭାଇ କାଠୁ ଡେଇଁଗଲା। ଆଉ ଭାଇ ମୋ ମୁଣ୍ଡ ପୁରା ଟେନସନ୍। ଆଉ ଏ ଅବିକା ତ କମିଯାଇଛି, କିନ୍ତୁ କାଲି ରାତିରେ ବହୁତ ଟେନସନ୍ରେ ଥିଲି। ଏ ସେଉ ଫେଉ ଗୁଡ଼ା ଥୁଆ ହେଇଯିବ, ଖାଉନୁ?
ଅଙ୍ଗୁର ତ କାଲି ଦୁଇଥର ଖାଇଛି, ସେଉ ଏଇନା ଗୋଟେ ବାଟିକି ଖାଇବି।
ଖାଲି ଆମ୍ବ ଗୁଡ଼ା ଖା, ସେଉ ଗୁଡ଼ା ଥୁଆ ହେଇଛି, ଖାଇଦଉନୁ ଥୋଇକି।
ତୁ ଖାଉ, ଖାଉନୁ।
ତୁ ଖା, ତୋତେ ନିହାତି ଖାଇବା, ତୁ ନିହାତି ଖାଇବା ଜରୁରୀ। ବେକାର ଥୋଇ ଥୋଇ ଏରା ଲସ୍ କରିକି ଫୋପାଡ଼ିବୁ, ମୁଁ ଜାଣିଛି।
ଏଇନା ଗୋଟେ ଖାଇବି।
ତ ମାମୁଁ ଏବେ ସାଙ୍ଗେ ସାଙ୍ଗେ ଆସିଥିଲେ, ବୋଉ ଯାଇଛି ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେବାକୁ, ଆଉ ମୋତେ ଦେଖନ୍ତୁ ଜଗେଇ ଦେଇକି ଯାଇଛି। ଭାଇ ରୋଷେଇର ତ ମୋତେ ମାଲୁମ ନାହିଁ ସତ କଥା। କ'ଣ ତେଲ ଫେଲ ଟିକେ ପକେଇଛି ଭାଇ, ମୋତେ ରୋଷେଇର ର ନାହିଁ କି ଇ ବି ଲାଷ୍ଟକୁ କିଛି ମାଲୁମ ନାହିଁ ହେଲା।
पहली फुर्सत में निकल।
ହୁଁ, ଆସୁନୁ।
ଗେଟ୍ ଖୋଲିକି।
ମୋତେ ରୋଷେଇ ଟିକେ ଶିଖେଇ ଦଉନୁ, ରୋଷେଇ ମୋତେ ଶିଖେଇ ଦଉନୁ। କ'ଣ ଶିଖେଇଦେବି? ମୋ ଶିଖେଇବା କ'ଣ ଉଡ଼ାଜାହାଜ ଚଲେଇବି ନା କ'ଣ? ଶିଖେଇ ଦେଲେ ହୁଅନ୍ତାନି? ତାପରେ ମୁଁ ରୋଷେଇ କରନ୍ତି, ତୁ ବସନ୍ତୁ। ତ ସାଙ୍ଗମାନେ, ମାମୁଁ ଆମର ଆଣିଛନ୍ତି ଗୋଲାପଜାମୁନ। ଗୋଲାପଜାମୁନ ମୋର ହେଉଛି ଭାଇ ବେଷ୍ଟ। ମୋତେ ମିଠା ଭିତରେ ଗୋଲାପଜାମୁନ ବହୁତ ବଢ଼ିଆ ଲାଗେ, ଆଉ ଗୋଟେ ହେଉଛି ଷ୍ଟିମ୍ ମିଠା ବହୁତ ବଢ଼ିଆ ଲାଗେ ହେଲା। ମାମୁଁ କେମିତି କି ଜାଣିଲେ ଭଣଜା କଥା, ଭାଇ ଗୋଲାପଜାମୁନ ଧରିକି ଆସିଛନ୍ତି। ଗେହ୍ଲା ଭଣଜାଟା ନା, ସେଥିପାଇଁ ଭାଇ ଗୋଲାପଜାମୁନ ନେଇକି ଆସିଛନ୍ତି। ଆଉ ତିନିଟା ଦେଖିପାରୁଥିବେ, ତିନିଟା ହିଁ ମୁଁ ଗୋଲାପଜାମୁନ ଆଣିଛି ମାତ୍ର। କାରଣ ଭାଇ ଡର ଲାଗୁଛି, ଗୋଟେ ହେଉଛି ଡାଇବେଟିସ୍। କାରଣ ଏବେ ମୋର ରିସେଣ୍ଟ ଗୋଟେ ସାଙ୍ଗ ଭାଇ ଡାଇବେଟିସ୍ ହେଇଯାଇଛି, ସେଇଦିନଠୁ ମୋର ଭୟ ହେଇଯାଇଛି। ସେଇଥିପାଇଁ କୋଲ୍ଡ ଡ୍ରିଙ୍କସ୍ ମୁଁ ଦିନକୁ 8ଟା 9ଟା ଖଣ୍ଡେ କୋଲ୍ଡ ଡ୍ରିଙ୍କସ୍ ପିଇଦିଏ ଖରାଦିନେ, କିନ୍ତୁ ଏବେ ବହୁତ କମେଇ ଦେଇଛି। କାଁ ଭାଁ ଗୋଟେ ପିଉଛି ପିଉଛି, ନହେଲେ ନାହିଁ। ଏବେ ଜଷ୍ଟ ଟିକେ ପିଇଦେଲି, ମାମୁଙ୍କ ପାଇଁ ଆସିଥିଲା ବୋଲିକା, ତା ଦେହରୁ ଟିକେ ବଳିଥିଲା, ମୁଁ ତେଣୁକରି ପିଇଦେଲି। ଆଉ ମିଠା ତ ବିଲକୁଲ ହିଁ କମେଇ ଦେଇଛି, ସେଥିପାଇଁ ତିନିଟା ଆଣିଛି, ନହେଲେ ଆଗରୁ 7ଟା 8ଟା ଖାଇବା କଥା। ଆଉ ଏଠି ଏଡ଼େ ଏଡ଼େ ପ୍ରବଚନ ଏଠି ଦେଇକି ଏଠି ଅଣ୍ଡା ଆଣିକି ମୁହଁ ଲୁଚେଇ ଠିଆ ହେଇ, ଅଣ୍ଡା ଲୁଚେଇଲେ କ'ଣ ହବ? ଆଁ? ଅଣ୍ଡା ଆଜି ରବିବାର ମାଡ଼ କରିବେ ବୋଲି ଏଠି ଧରିକି ପୁରା ଓକେ। ଆଉ କ'ଣ ନା? ଆଁ? ଆଉ ମୁହଁଟା ଦେଖୁନ, କାଇଁ ଲୁଚଉଛ? ଆଁ, ଏନେ ଏଡ଼େ ଏଡ଼େ ଭାଷଣ ଦଉଥିଲ।
କିଏ ଖାଇବ? କେତେ ଗୁଡ଼ା ଆଣିଲଣି?
ଚାରିଟା ଆଣିଛି ମାତ୍ର।
ଚାରିଟା ଥୋଉନାହାନ୍ତି।
ଅଣ୍ଡା ଚାରିଟା ଏଠି ଥୋଇଲି ହେଲା।
ଚାରିଟା ଯାକ କରିଦେବି।
ଓହ, ଡାଲି ତ ବନେଇବା ତୋଠୁ ଶିଖିବ ଆଉ। ଡାଲି ବନେଇଛି ସବୁ ଉତୁରିକି ସବୁ ତଳେ। ଡାଲି ବସେଇ ଦେଇକି ହାଣି ଯାଇକି ବଇଥିବୁ କୁଆଡ଼େ ଆଉ।
ତୋରି ପାଖରେ ବଇଥିବି।
ହୁଁ, ତ ଆମର ଆଳୁ କଟା ଚାଲିଛି, କ'ଣ ଭଜା ହବ? ଭଜା ହବ, ବୋଉ ବନଉଛି। ଆରେ ହେ, ମଟରରୁ ପାଣି ବୋହିଲାଣି ରେ। ମୁଁ ଭାବିଲି ବର୍ଷା ପକଉଛି ବୋଲିକା। ସୁଇଚଟା ବନ୍ଦ କରିଦେ। ମୁଁ ଆକ୍ଚୁଆଲି ଭାବିଲି ଯେ ବର୍ଷା ପକଉଛି, ଦେଖିଲା ବେଳକୁ ମଟରରୁ ପାଣି ବୋହୁଛି। ତ ବୋଉ ଅବିକା ଆମର ପୋଛା ମାରୁଛି। ଏଇଠି ମୁଁ ଖାଇଥିଲି, ଅବିକା ଖାଇକି ଉଠିଲି। କାରଣ ମୁଁ ଖାଇଦେବି ସଦାବେଳେ, କିନ୍ତୁ ଆଉ ଉଠେଇକି ନେଇଯିବି ଖାଇକି, ପଙ୍କୁଡ଼ି ଫଙ୍କୁଡ଼ି ଉଠେଇକି ନେଇଯିବି, କିନ୍ତୁ ବୋଉ ଆସିକି ପୋଛା ମାରିବ। ବହୁତ ଦିନ ପରେ ଆଜି ଗୋଟେ ମୁଁ ଜିନିଷ ଖାଇବି ହେଲା, 10-12 ବର୍ଷ ପରେ ମିନିମମ୍ ଖାଉଛି।
अभी मजा आएगा ना।
ହେଲା, ପିଜୁଳି 10-12 ବର୍ଷ ହେଲା ଖାଇନଥିଲି, ଆଉ ଆଜି ପିଜୁଳି ଫାଇନାଲି ଖିଆ ହବ ହେଲା। ବଢ଼ିଆ ମିଠା। ଦେଖିପାରୁଥିବେ ପୁରା ମିଠା।
ପିଜୁଳି ପୁରା ଫୁଲ୍ ମିଠା ଅଛି, ଦେଖିପାରୁଥିବେ। ପୁରା ଭିତର ପୁରା ଧଳା ଦେଖାଯାଉଛି, ପୁରା କଷ ଲାଗୁଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋ ମାମୁଙ୍କ ଗାଡ଼ି ୱାଗନର। ଗାଡ଼ିଟା ତ ମୁଁ ଚଲେଇଦେବି, କେଉଁ ବଡ଼ କଥା କିଛି ନୁହଁ ଭାଇ। କିନ୍ତୁ ଖାଲି ଗିଅର କେତେଟା ୟାର ମୁଁ ଜାଣିବା ପାଇଁ ଚାହୁଁଛି। ଗିଅର କେତେଟା, ଗିଅର କେଉଁଠି ଅଛି ଜାଣିଦେଲେ ଚଲେଇଦେବି ଆରାମସେ, କିଛି ଟେନସନ୍ ନାହିଁ। କ'ଣ ଚାଲିଛି ମିଟିଂ?
ନାଇଁ, ଚାଲିଛି ଦୁଃଖ ସୁଖ ସବୁ।
ଦୁଃଖ ସୁଖ ନାଇଁ, ମୁଁ କହିଲି ଏହା କ'ଣ ମିଟିଂ ଚାଲିଛି?
ଆଉ କିଛି ମାନେ ଡେଞ୍ଜର ନାହିଁ।
ଡେଞ୍ଜର ନୁହଁ? ଯେଉଁ ସିରିୟସରେ କଥାବାର୍ତ୍ତା ହେଉଛୁ, ମୁଁ କହିଲି ଆଉ କ'ଣ।
ସିରିୟସ୍ ନର୍ମାଲ କଥା।
ହଁ, ହଉ। ଆଉ ଗୋଟେ ତ ନଟ୍ କୋଉଠି ପଇଲା? ତ ନଟ୍ଟା କୋଉଠି ଗୋଟେ ପଇଲା? ତ ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଇଥିଲା କି, ଯେଉଁ ଆମର ଯେଉଁ ବୋର୍ଡ଼ ଥିଲା, ସେ ଯେଉଁ ଠିକ୍ କରୁଥିଲେ ବାପା, ସେ ବୋର୍ଡ଼ କ'ଣ ହେଇଥିଲା କ'ଣ, ତା ଭିତରେ ଲୁଜ୍ ହେଇଥିଲା ବୋଧେ, ହେଲା। ସୁଇଚ୍ ମାଇଲେ ମାନେ ଲାଇନ୍ କଟି ଯାଉଥିଲା, ହେଲା। ଏମିତି ଦୁଇଥର ଖଣ୍ଡେ ହେଲା। ଆମେ ଭାବିଲୁ କ'ଣ ଆମର ପ୍ରୋବ୍ଲେମ୍ ହେଇଛି, ଲାଇନ୍ଟା କ'ଣ କଟି ଯାଉଛି। ତାପରେ ବଡ଼ ବାପାଙ୍କର ଲାଇନ୍ ଥିଲା, କିନ୍ତୁ ଆମ ଘରେ କ'ଣ ଲାଇନ୍ ନାହିଁ। ମୁଁ ଭାବିଲି ଗୋଟେ ଫେଜ୍ କଟି ଯାଇଥିବ। ଦେଖନ୍ତୁ, ଲୋକ ବୋଲବମ୍ ଯାଉଛନ୍ତି, ଜଣେ ପୁରା କେମିତି ଯାଉଛି ଭାଇରେ। ତ କଥା ହେଉଛି, ବଡ଼ ବାପାଙ୍କର ଥିଲା କିନ୍ତୁ ଆମର ନଥିଲା, ହେଲା। ଆଉ ତ ବାପା ଆସିକି ତାକୁ ଚେକ୍ କଲେ। ଆଉ ବାପା ଲାଇନ୍ ମ୍ୟାନ୍ ଆଗରୁ ଥିଲେ ନା, କାମ ଜାଣିଛନ୍ତି, ହେଲା। ସିଏ କାମ ଜାଣିଛନ୍ତି। ତ ତାକୁ ଖୋଲିକି, ବୋର୍ଡ଼ଟା ଖୋଲିକି ତାପରେ ତାକୁ ଦେଖିଲା ବେଳକୁ ଆକ୍ଚୁଆଲି ସେ ସୁଇଚ୍ ମାଇଲେ ତା ଭିତରୁ, ବୋର୍ଡ଼ ଭିତରୁ କ'ଣ ଗୋଟେ ଲୁଜ୍ ଥିଲା। ସେଥିପାଇଁ ସୁଇଚ୍ ମାଇଲେ ମାନେ ଟୋଟାଲ୍ ଲାଇନ୍ ଆମର ଘରର କଟି ଯାଉଥିଲା, ହେଲା। ତାପରେ ବାପା ଖୋଲିକି ତାକୁ ଠିକ୍ଠାକ୍ କରିଦେଲେ। ବାପା କାମ ଜାଣିଛନ୍ତି ନା, ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ ଡାକିବା କ'ଣ ଦରକାର? ବାପା ଆଗରୁ ଇଲେକ୍ଟ୍ରିକ୍ ମ୍ୟାନ୍ ଥିଲେ ନା। ତ ଏଇଆ ହେଉଛି କଥା। ଆଉ ତ ଦେଖୁଥିବେ, ଲୋକମାନେ ସବୁ ବୋଲବମ୍ ଯାଉଛନ୍ତି, ସେମ୍ ଗଞ୍ଜି ପିନ୍ଧିଛନ୍ତି ଶିବଙ୍କର। ଏନୁ ଯିବେ ଆମର ବୈଦେଶ୍ୱର ନା? ବୈଦେଶ୍ୱର ଏଠୁ 15 କିଲୋମିଟର ପା। ତ ଏଠି ଅଲଗା ପ୍ରକାର ଭାଇ ଲାଗୁଛି, ହେଲା। ଏଠି ଯେଉଁ ଆଟମୋସ୍ଫିୟରଟା ଦେଖୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି, ହେଲା। ଦେଖୁଥିବେ, ପୁରା ମାନେ ପାଣି ଏବେ ପୁରା ଅଧିକା ହେଇଯାଇଛି, ବର୍ଷା ହେଇକି ପାଣି, ତାପରେ ସେପଟେ ପୁରା ପାହାଡ଼, ପୁରା ଅଲଗା ପ୍ରକାର ଲାଗୁଛି ଭାଇ। ଏଠି ପବନ ତ ଭାଇ ପୁରା ଶହେ ଶହେରେ ପବନ ହେଉଛି, ହେଲା। ଏଇ ଦେଖିପାରୁଥିବେ, ଇଏ ତ ହେଉଛି ମୋର ଗୋଟେ ସାଙ୍ଗ, ଆପଣ ତ ଦେଖୁଛନ୍ତି ବ୍ଲଗ୍ ଫ୍ଲଗ୍ରେ। ଏ ନାଁ ହେଉଛି ଟିମା। ଟିମା, ତ ବାହାଘର କେବେ?
ମୁଁ ଏବେ ବାହା ହେବିନି, ଝିଅ ମିଳୁନାହାନ୍ତି।
ଝିଅ ମିଳୁନାହାନ୍ତି? କାହିଁକି ଝିଅ ମିଳୁନାହାନ୍ତି?
ଝିଅ ଆଟିଟ୍ୟୁଡ୍ ମାନେ ଦେଖୁଛନ୍ତି ନା।
ଆଟିଟ୍ୟୁଡ଼ ଦେଖାଉଛନ୍ତି।
କହୁଛନ୍ତି ଧନ ଦରକାର, ମନ ଦରକାର, ଏଇଟା ଦରକାର, ସେଇଟା ଦରକାର।
ଆଉ ତୋର ନାହିଁ କି? ମନ ନାହିଁ କି?
ମନ ଥିଲେ କଣ, ଧନ ନାହିଁ ନା।
ତୋର ଛାତିରେ ଯେଉଁ ମନଟା ଅଛି ଦେଇଦେବୁ, ଆଉ ଧନ ଦେଇଦେବୁ।
ଧନ କାହିଁ?
ଧନ ଅଛି ନା ତୋର?
ଧନ ନାହିଁ।
ଧନ ଥାଉ କି ନଥାଉ, ଆଜିକାଲି ମନ ଦେଇଦେଲେ ହବ ନା। ତୋର ବିଶ୍ୱାସ କରିବା କଥା ନା କାହିଁକି?
ବିଶ୍ୱାସ କରିବା ନୁହଁ।
ତୁ ତ ପାଞ୍ଚ ଜଣଙ୍କୁ ବିଶ୍ୱାସ କରିସାରିଲୁଣି, ଆଉ ଦୁଇ ଚାରି ଜଣଙ୍କୁ କର ବିଶ୍ୱାସ।
ନାଇଁ, ଦୁଃଖ ଲାଗୁଛି ଜାଣିଛୁ ନା।
କାହିଁକି ଦୁଃଖ ଲାଗିବ?
ଏମିତି ଦୁଃଖ ଲାଗୁଛି କହିନା ନୁହଁ।
ଦୁଃଖ ଫୁଖ କିଛି କରିବାର ନାହିଁ, ହେଲା। ଦୁଃଖ ଫୁଖ କିଛି କରିବାର ନାହିଁ। ଦୁଃଖ ଫୁଖ କଲେ କିଛି ଲାଭ ନାହିଁ, ହେଲା। ଯାହାକୁ ପଟେଇବା କଥା ପଟା, କିଛି ଟେନସନ୍ ନାହିଁ, ହେଲା। ତ ଏବେ ସନ୍ଧ୍ୟା ହେଇ ଆସିଲାଣି, ତ ଏଠୁ ଯିବା, ଦେଖିବା ମାର୍କେଟ ଉପରକୁ ଯିବା। ମାର୍କେଟରେ ଦେଖିବା କ'ଣ ଖାଇବା, ଫାଷ୍ଟଫୁଡ଼୍ ହଉ କି ସିଏ ଯାହା ବି ହଉ, ଦେଖିବା କ'ଣ ମିଳୁଛି, ଦେଖିବା ଖାଇଦେବା। ଆଜି ତ ସଣ୍ଡେ ଅଛି, ଦେଖିବା କ'ଣ ଫାଷ୍ଟଫୁଡ଼୍ ଯଦି ମିଳିବ ଫାଷ୍ଟଫୁଡ଼୍ ଖାଇଦେବା। ମିଳିବ କ'ଣ ମିଳିବ ତ ଅବଭିୟସଲି। ଦେଖିବା କ'ଣ ହେଉଛି, ଯଦି ଫାଷ୍ଟଫୁଡ଼୍ ଖାଇବା ତ ଖାଇବା, ନହେଲେ ଆଉ କ'ଣ ଦେଖିବା ଖାଇବା। ମୁଁ ଯାଇକି ସେଠି ଆପଣମାନଙ୍କୁ ଦେଖାଉଛି ଆଉ, ହେଲା। ଦୁଇ ଜଣଙ୍କୁ ଅଲଗା ଅଲଗା କରିଦେବୁ, ହେଲା। ଏମିତି ଗୋଟେ ଜାଗାରେ ପକେଇବୁନି, ଦୁଇଟା ଏକାଥରେ ବାହାର କରିବୁ, ଗୋଟେ ଏପଟେ ପକେଇବୁ, ଗୋଟେ ଏପଟେ ପକେଇବୁ। ହଁ, ନହେଲେ ସେ ମାଡ଼ ଉଡ଼ି ହେବେ। ହଁ, ଏପଟେ ଦେ, ତାକୁ ବେଗି ଦେ। ଦେଖିବା କିଏ ଜଲ୍ଦି ଖାଉଛି। ଏପଟେ ଦିଟା, ଏପଟେ ଦିଟା। ଏ କ'ଣ ନା କ'ଣ ଅଛି ନା ନାଇଁ? ମୁଁ କିଛି ଦେଇନ। ତ ରୋଲ୍ ଅପେକ୍ଷା କରୁଛୁ, ହେଲା। ରୋଲ୍ ଅର୍ଡ଼ର ଦିଆହେଇଛି, ରୋଲ୍ ବନା ହେଉଛି। ମୁଁ ରୋଲ୍ ଖାଇବି, ସେ ଚାଉମିନ୍ ଖାଇବ, ହେଲା। ଅପେକ୍ଷା କରୁଛୁ, ଆସିବ ଆଉ। ତ ଟିମାର ଚାଉମିନ୍ ପଳେଇ ଆସିଲା। ଏଇଟା ହେଉଛି ତାର ଭେଜ୍ ଚାଉମିନ୍, କାରଣ ଶ୍ରାବଣ ମାସ, ସିଏ ତ ଖାଇବନି, ସେଥିପାଇଁ ଭେଜ୍ ମଗେଇଛି, ନନଭେଜ୍ ଖାଉନି ଆଉ। ତ ଫାଇନାଲି ମୋର ବି ପଳେଇ ଆସିଲା ରୋଲ୍। ମୋର ହେଉଛି ନନଭେଜ୍, ତମେ ତ ଜାଣିଥିବେ। ମୁଁ ତ ଆଇଁଷ ନା, ମୋର ସେମିତି କିଛି ନାହିଁ ଆଉ। ଶ୍ରାବଣ ମାସ କିଛି ନାହିଁ, ମୋର ହେଉଛି ନନଭେଜ୍।
ଟେଷ୍ଟ ଅଛି।
ଭଲ ଲାଗୁଛି।
ଆଉ ଖାଇସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, ହେଲା।
ଭଲ ଲାଗୁଛି।
ଟେଷ୍ଟ ଅଛି।
ଆରେ ବେଷ୍ଟ ଅଛି ତେଲ। କେତେ କିଲେ?
ଦେଖିଲେ? ନାଇଁ ନାଇଁ, ଆଉ କିଛି ନାହିଁ, ଖାଲି ଚାଉଳ। ମାମୁଁ କେତେବେଳକୁ ଆସିବେ କିଲୋ? ତ ଆମର ମାମୁଁ ଯେଉଁ ଆସିଥିଲେ, ମାମୁଁ ଯାଇଛନ୍ତି ଗୋଟେ ବାହାଘରରେ, ହେଲା। ତାଙ୍କ ଭାଇଙ୍କ ପୁଅର ବାହାଘର। ତାଙ୍କ ଭାଇ ହେବେ ନା କ'ଣ ହେବେ କିଲୋ? ମାମୁଁଙ୍କ ଶଳାର ପୁଅର ଆଜି ବାହାଘର। ତ ଏଇ ଆମର ଏଇ ବାଙ୍କିରେ ହେଉଛି ତାଙ୍କ ବାହାଘର। ଆଜି ହେଉଛି ରିସେପସନ୍। ସେଥିପାଇଁ ମାମୁଁ ତ ଏଠି ଆସିକି ଥିଲେ, ତ ଯାଇଥିଲେ। ଅବିକା ଯାଇଛନ୍ତି ଖାଇବା ପାଇଁ। ତାପରେ ଗଲେ ସେଠିକି ତ ଯିବାକୁ ପଡ଼ିବ ନା। ତ ଦ୍ୱିପହରେ ଏଇଠି ଥିଲେ, ତ ଖାଇବାକୁ ଯାଇଛନ୍ତି ଭୋଜି। ଭୋଜି ଖାଇକି ପୁଣି ଆସିବେ। ଆଜି ରାତିରେ ଏଠି ରହିକି କାଲି ସକାଳୁ ସକାଳୁ ପୁଣି କଟକ। ଆଉ ମାମୁଁ ରହୁଛନ୍ତି କଟକରେ, ସେଠି ଜବ୍ କରୁଛନ୍ତି, ତ ପୁଣି ସେଠିକି ପଳେଇବେ। ଆଉ ତ ସାଙ୍ଗମାନେ, ମାର୍କେଟରୁ ଏବେ ଫାଷ୍ଟଫୁଡ଼୍ ଖାଇକି ଆସିଲି। ତ ପେଟ ଫୁଲ୍ ହେଇଯାଇଛି ରୋଲ୍ ଖାଇକି। ଭାଇ, ସତରେ ଗୋଟେ ଆଜି କ'ଣ ହେଲା କେଜାଣି, ଗୋଟେ ରୋଲ୍ ଖାଇକି ପୁରା ପେଟ ଫୁଲ୍। ଭାବୁଛି ଆଉ ଘରେ କିଛି ଖାଇବିନି, ହେଲା। ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି, ହେଲା। ଆଜିର ଭିଡ଼ିଓଟା ଆପଣମାନଙ୍କୁ ଯଦି ଭଲ ଲାଗିଛି, ତ ପ୍ଲିଜ୍ ପ୍ଲିଜ୍ ଭିଡ଼ିଓକୁ ଫୁଲ୍ ଦେଖିବେ, ତାପରେ ଯାଇକି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ହେଲା। ତ ଆଜି ପାଇଁ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। କାଲି ଦେଖାବା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ, ହେଲା। Good night.